ସାର୍, ଆଜି ଗ୍ରାମସଭା ହେଉଛି କି ପଲ୍ଲୀସଭା ହେଉଛି, ଏ ବିଷୟରେ ଆମେ କିଛି ଜାଣିନାହିଁ ସାର୍। କିନ୍ତୁ ମୁଁ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଆଉ ଆମ ଓଡ୍ରି ଗ୍ରାମ ପଞ୍ଚାୟତ ଢୋଲପାସ ଗ୍ରାମରୁ ମୁଁ ଅଶୋକ ନାୟକ କହୁଛି। ଯେତେବେଳେ ଆମେ ଏଇ ଯେଉଁ ଷ୍ଟାଣ୍ଡ ଦେଖିଲୁ ଆଉ ଏଠି କ'ଣ ପାଇଁ ଇଏ କରାଯାଉଛି ବୋଲି କହିଲାରୁ ଦୁଇ ଜଣ ଆସିଥିଲେ। ଏ ଗ୍ରାମସଭା କରିବା ପାଇଁ ଆସିଥିଲେ ନା ତାଙ୍କର କେଉଁ କାମ କାର୍ଯ୍ୟ ପାଇଁ ଆସିଥିଲେ, ଆମେ ତ ସେ ବିଷୟରେ କିଛି ଜାଣିନାହିଁ। ଆଉ ଯେତେବେଳେ ଆମେ ଆସି ବୁଝି ସାରିଲା ପରେ ସେ ଅଫିସର ସାର୍ ପଳେଇଲେ, ତାର ଅର୍ଥ ଆମେ ବି ଜାଣିନାହିଁ। ଆଉ ଯେତେବେଳେ ଗ୍ରାମସଭାର ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ବର୍ଷ ହେଉଛି, ସେ ଅନୁସାରେ ଗୋଟେ ଚିଠା କରାଯାଉଛି ଗୋଟେ ଗୋଟେ ଗାଁକୁ। ସେ ଚିଠା ସରପଞ୍ଚଙ୍କ ହାତରେ ବି ଦିଆଯାଉଛି। ସରପଞ୍ଚ ବି ଆମକୁ କହିନାହିଁ କି ଆଜି ଏ ବିଷୟରେ ହେବ ବୋଲି। ଆମ ଏଇ ଯେଉଁ ଗ୍ରାମର ଯେତେ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ କାହାକୁ ବି କାହା ପାଖରେ ବି ଖବର ବି କିଛି କରିନାହିଁ ସାର୍। ତଥାପି ଆମେ ସରପଞ୍ଚକୁ ଏ ବିଷୟରେ ତ କିଛି କହୁନାହିଁ ଯେ ସରପଞ୍ଚ ଚିଠା ପାଇଥିବେ ବି କି ନ ପାଇଥିବେ, ଆମେ ଜାଣିନାହିଁ। ଏଇ କାମ କାର୍ଯ୍ୟ ପାଇଁ ବୋଲି ଆମେ ସରପଞ୍ଚକୁ ବି ଡକେଇବା ପାଇଁ ବି ଆଉ ଆଜି ଯେତେବେଳେ ଯେଉଁ ବୈଠକ କରାଗଲା, ବୈଠକରେ ଏବେ ପର୍ଯ୍ୟନ୍ତ ବି ଆମେ ଅଛୁ, ସରପଞ୍ଚ ବି ଆସିନାହିଁ ଏବେ ପର୍ଯ୍ୟନ୍ତ। ସେ ଅଫିସର ସାର୍ ଆସି ପଳେଇଲେ, ଆମେ ଆଉ କ'ଣ କରିବୁ ଏ ବିଷୟରେ? ଆପଣ ଯେଉଁଟା କରୁଛନ୍ତି ସାର୍, ଆମେ କିଛି ନ ଜାଣି ବୋଲି ଆମକୁ ସେମିତି ଅନ୍ଧରାଜ୍ୟରେ ଦର୍ପଣ ଦେଖେଇଲା ଭଳିଆ କରୁଛନ୍ତି ନା ଆଉ କିଛି?
ସଭା କାହିଁକି ସ୍ଥଗିତ କରାଗଲା?
ସାର୍ ଆଜ୍ଞା, ମୁଁ ଓଡ୍ରି ଗ୍ରାମ ପଞ୍ଚାୟତର ନିବାସୀ ଢୋଲପାସ ଗ୍ରାମର ମୁଁ ଶ୍ରୀଯୁକ୍ତ ରାମେଶ୍ୱର ନାୟକ କହୁଛି। ଆପଣଙ୍କୁ ମୁଁ ନମସ୍କାର କରି ଜଣାଉଛି। ଆପଣ ଟିକେ ଜାଣନ୍ତୁ ସାର୍, ଆମ ଗ୍ରାମବାସୀ କିଏ ଜାଣିନାହିଁ ଏଇ ଗ୍ରାମ ସଭା ହେବାଟା। ତେଣୁକରି ଟାନ୍ ଫାନ୍ ସବୁ ଯାହା କିଛି ଗଡ଼ା ହେଲା, ସମସ୍ତେ ଆସି ବସିଲେ। ସମସ୍ତେ ନାହିଁ ସାର୍, ଦୁଇ ପିଓ ଯେ ଦୁଇ ଜଣ ଆସିଲେ, ତାପରେ ଚାରି ଜଣ ଆସିଥିଲେ। ଚାରି କାଣା ହେଇଛି ବୋଲି ମୁଁ ଗାଧୁ ଯାଇଥିଲି ଆଉ ତାପରେ ମୁଁ ଦେଖିଲି ଏଇଟା କାଣା ହେଇଛି, କାଣା ଆଜ୍ଞା ବୋଲି ମୁଁ କହିଲି। କହିଲା ପରେ ଜେରକ୍ସ କଲା, ନାଇଁ ଏଇଟା ଆଜି ଗ୍ରାମ ସଭା ହେଉଛି। ତ ଗ୍ରାମ ସଭା ବୋଲେ ମୋ ଚିଠି ବି ତ ପତ୍ର ହେବା କଥା, ଏଟା ସରପଞ୍ଚ ଦେବା କଥା ନା ସମିତି ଦେବା କଥା, ମୁଁ କହିଲି ସାର୍। ତେଣୁକରି ସେମାନେ ହଁ ତୁମ ଗାଁ ହେଲେ ଗ୍ରାମ ସଭା ନହେଲେ କ'ଣ ହେଲା, ସେମାନେ ଉଠିକରି ପଳାଇଲେ। ତାପରେ ଆମେ ବିଡ଼ିଓ ସାର୍କେ ବି ଆମେ ଅନୁରୋଧ ମାଗିବୁ ନା ଆମର କଲେକ୍ଟରକେ ବି ସେ କହିବୁ ନା ଆମର ଏମ୍ପିକି ମଧ୍ୟ ଜଣାଇବୁ। ଆମ ଢୋଲପାସରେ ଗ୍ରାମ ସଭା କରିବା ଲାଗି ଚିଠି କରାଯାଉ। ଚିଠି କଲା ପରେ ତାପରେ ସମସ୍ତେ ଆମର 4-3 ହଜାର ଲୋକ ଅଛୁ, 3000 କି 2000 ଲୋକ ଅଛୁ, ସେ ସମସ୍ତେ ବସିକରି ଆମେ ଗୋଟେ ନିଷ୍ପତ୍ତି କରିବୁ ଯେ କାଁ ଶାସ୍ତା ମିଳିବ ନା କାଣା ହେବ ନା କ'ଣ ହେବ, ସେ କଥା ଆମେ କହିବା ଲାଗି ଅନୁରୋଧ ମାଗୁଛୁ। ଆମ ଜିଲ୍ଲାପାଳକେ ମଧ୍ୟ ଆମେ ଜଣାଇବୁ ନା ବିଡ଼ିଓ ସାର୍କେ ମଧ୍ୟ ଜଣାଇବୁ ନା ଆମର ଏମ୍ପିକି ମଧ୍ୟ ଜଣାଇବୁ। ଏଇଟା କହିକରି ଆପଣମାନଙ୍କୁ ମୁଁ ଅନୁରୋଧ କଲି ଯେ ଆହୁରି କେତେ ତାରିଖ ଭିତରେ ଆମକୁ ଚିଠି କରାଯାଉ, ଆମର ଗାଁରେ ଗ୍ରାମ ସଭା କରାଯାଉ।
ନାଁ ହେଉଛି ପ୍ରଦୀପ ନାୟକ। ମୁଁ ଏ ଢୋଲପାସ ଗ୍ରାମର ବାସିନ୍ଦା ଅଟେ। ଆଜି ଗ୍ରାମ ସଭା ପାଇଁ ଆମେ ଜାଣିନାହିଁ, ଆମ ଗାଁ ବାଲା ବି କୌଣସି ଲୋକ ଜାଣିନାହିଁ କି କୌଣସି ଲୋକ ନୋଟିସ୍ ବି କରାହେଇନାହିଁ। ତ ଆମେ କୌଣସି ଆମର ଗାଁ ବାସିନ୍ଦା କୌଣସି ଲୋକ ଆଜି ଗ୍ରାମ ସଭା ହେବେ ବୋଲି କୌଣସି ଲୋକକେ ନୋଟିସ୍ କରାହେଇନାହିଁ କି କାହାକେ ଖବର ବି ଦିଆହେଇନାହିଁ। କିନ୍ତୁ ବିନା ନୋଟିସ୍ରେ ଆଜି ଷ୍ଟାଣ୍ଡ ଗାଡ଼ି କରି ସେମାନେ ମିଟିଂ କରୁଥିଲେ।
କିଏ କରୁଥିଲେ?
ଏ ଜିଆର୍ଏସ୍ ଆରୁ ପିଓ ଦୁଇ ଜଣ ମିଟିଂ କରୁଥିଲେ, ଏ ଗ୍ରାମସଭା କରୁଥିଲେ। ସେଥିରେ ଆମର ପବ୍ଲିକ୍ କିଏ ଆସିନାହିଁ। ତାପରେ ଏ ଷ୍ଟାଣ୍ଡ ଗାଡ଼ି କରି ଷ୍ଟାଣ୍ଡ କ'ଣ ପାଇଁ ଗାଡ଼ା ହେଇଛି ବୋଲିକରି ଆମର ପବ୍ଲିକ୍ ଆସିଲେ, ଆସିଲାକୁ ସେମାନେ ପଳାଇଲେ। ସେମାନଙ୍କ ସହିତ କିଛି ମାନେ ଆଲୋଚନା ହେଇନାହିଁ। ଆଜିର ମୁଖ୍ୟ ଖବର ହେଉଛି ଏଇଟା। ସରପଞ୍ଚ ଆସିନାହିଁ, ସମିତି ଆସିନାହିଁ, କୌଣସି ଲୋକ ଆମେ ଦେଖିନାହିଁ। କିନ୍ତୁ ବିନା କାରଣରେ, ବିନା ନୋଟିସ୍ରେ ଆର୍ ବିନା ପବ୍ଲିକରେ ସେମାନେ ଆଜି ଏ ଜାଗାରେ ପୋଲିସ ଏ ଗ୍ରାମ ସଭାଟା କରୁଥିଲେ।
ଆପଣମାନଙ୍କୁ ଜଣା ନାହିଁ କି?
ଆମକୁ ଜଣା ନାହିଁ। ଆଜି 20 ତାରିଖ ଆମେ ଗ୍ରାମ ସଭା ବୋଲି କୌଣସି ଲୋକ ଆମ ଗାଁ ବାଲା ଜାଣିନାହିଁ। ଏ 21 ତାରିଖ।
ପ୍ରତ୍ୟେକ ପଞ୍ଚାୟତକେ ନୋଟିସ୍ କରାଯାଇଥିଲା, ଏଇଟା ଆପଣଙ୍କର ଗାଁକେ ପହଞ୍ଚି ନାହିଁ?
ଆମର ଗାଁ ପହଞ୍ଚି ନାହିଁ ସାର୍।
କାହାର ଅବହେଳା ଯୋଗୁଁ ଏ ପ୍ରକାର ହେଉଛି ବୋଲି ଭାବୁଛନ୍ତି?
ଏଇଟା ଆମର ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ, ଆମର ସରପଞ୍ଚ ସମିତିଙ୍କର ଅବହେଳା ଯୋଗୁଁ ଏ ସମସ୍ୟାଟା ହେଉଛି।